ମାରିଦେଲା eKYC, କଟିଗଲା ରାସନ କାର୍ଡରୁ ନାଁ, ମୁଠେ ଚାଉଳ ସାତ ସପନ। ରାୟଗଡ଼ାରେ ଅନେକ ଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡରେ ନାଁ କଟିଯାଇଥିବାର ଅଭିଯୋଗ ଆସିଛି। ମାଣିକା ବିଡ଼ିକା, ବୟସ 80ରୁ ଅଧିକ। 3 ନମ୍ବର ୱାର୍ଡ ଝୋଲାସାହିର ମାଣିକା ଭଲ ଭାବେ ଚାଲିପାରନ୍ତିନି। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଏକୁଟିଆ। ଆଗରୁ 5 କେଜି ଚାଉଳ ପାଉଥିଲେ। ବୟସ ବଢ଼ିବାରୁ ଆଉ ଆଙ୍ଗୁଠି ପ୍ରିଣ୍ଟ ନେଉନି କି ଆଖି ସ୍କାନ ହୋଇପାରୁନି। ତେଣୁ 3 ମାସ ହେଲା ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ମାଣିକା। ପାଡ଼ି ନାରାୟଣ ଆମ୍ମା, ବୟସ 73 ବର୍ଷ। ରାୟଗଡ଼ା ସଦର 14 ନମ୍ବର ୱାର୍ଡର ନାରାୟଣ ଆମ୍ମାଙ୍କର ବି eKYC ନ ହେବାରୁ ତାଙ୍କୁ ବି 3 ମାସ ହେଲାଣି ପିଡିଏସ୍ ଚାଉଳ ମିଳୁନାହିଁ। କେବଳ ଏଇ 2 ଜଣ ନୁହେଁ, ଏମିତି ଅନେକ ଅଛନ୍ତି।
ଆମ ଆଈ 70 ବୟସ, ଆଉ ଫିଙ୍ଗର ପ୍ରିଣ୍ଟ ଆଉ ଆଖି କିଛି ହେଉନାହିଁ ବୋଲି 5 କେଜି ଚାଉଳ ମିଳୁନାହିଁ ଆଜ୍ଞା। ଷ୍ଟୋର ବାଲା ପାଖେ ଯାଇଥିଲୁ ଆଉ ମ୍ୟୁନିସିପାଲିଟି ଅଫିସ୍ ଯାଇଥିଲୁ। ଆଧାର କାର୍ଡ଼ ଜେରକ୍ସ ଆଉ ଏ କାର୍ଡ଼ ଜେରକ୍ସ ଆଣିକି ଏଠି ଦିଅ, ଆମେ ଦେବୁ ବୋଲି କହିଲେ ଭାଇନା।
ତାଙ୍କ ପାଇଁ ନାଇଁ ବୁଝା ହଉଛି ଯେ ତମମାନେ ଯିବ ଯାଇକିରି ପୁଣି ଏବେ ତ ଅନଲାଇନରେ ହଉଛି, ଅନଲାଇନରେ କରିକିରି ଯୋଉଟାକି ଜେନ୍ୟୁନ୍ କାର୍ଡ଼ ଯାହାର ଅଛି ସେମାନଙ୍କୁ କୁହାହଉଛି, ଯଦି ନା କଟିଯାଇଛି, ପିଲା ଯଦି ତାର କାର୍ଡ଼ ଆଧାର କାର୍ଡ଼ଟା ଆକ୍ଟିଭ ହେଲା କିମ୍ବା ପିଲାର ବୟସ 5 ବର୍ଷ ଉର୍ଦ୍ଧ୍ୱ ହେଇଗଲା, ସେମାନେ ଯାଇକି ଅନଲାଇନ୍ କରିକି ପୁଣି ନାଁ ଆଡ଼୍ କରିପାରିବେ। ମ୍ୟୁନିସିପାଲିଟି ଯିବେ, ମ୍ୟୁନିସିପାଲିଟି ଯାଇକି ସେଇଠି KYC କରିକି ନାଁ ଆଡ଼୍ କରିପାରିବେ।
ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ 54,348 ଜଣ ହିତାଧିକାରୀ eKYC କରିପାରି ନାହାନ୍ତି। 42,564 ଜଣ ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଇ ଯୋଜନାରୁ ବାଦ୍ ଦିଆଯାଇଛି। ସରକାରୀ କର୍ମଚାରୀ ଓ ଆୟକରଦାତାଙ୍କ ନାଁକୁ ଯାଞ୍ଚ କରି ବାଦ୍ ଦିଆଯାଇଥିବା କୁହାଯାଉଛି। ଆଗାମୀ ଦିନରେ ଆଧାର କାର୍ଡ ସଂଶୋଧନ କ୍ୟାମ୍ପ କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ନୂଆ ସରକାର ଆସିଲା ପରେ ଜୁଲାଇ ମାସଠୁ ଯେଉଁ eKYC ଆରମ୍ଭ ହେଇଥିଲା, ଆମର ତ 90 ପ୍ଲସ୍, 95 ପ୍ଲସ୍ ପାଖାପାଖି eKYC ହେଇଛି। ଆଉ ଯେଉଁମାନେ ବୃଦ୍ଧମାନେ ଏବଂ ସାନ ପିଲାମାନେ ରହିଛନ୍ତି, ସେମାନଙ୍କର eKYC ପାଇଁ କୋହଳ ସରକାର କରିଛନ୍ତି। କିନ୍ତୁ ବୃଦ୍ଧମାନଙ୍କର ଆମର ଯେତିକି ଥିଲା 6 ଜଣ, ସେମାନଙ୍କର eKYC ଆମେ କରିଦେଇଛୁ।
ତା ପାଇଁ ଆମେ କ୍ୟାମ୍ପ ଭେରି ସର୍ଟଲି କରୁଛୁ। ମେ ବି ଏଇ ୱିକେଣ୍ଡରେ କିମ୍ବା ନହେଲେ ଆସନ୍ତା ୱିକ୍ରେ ଆମେ କରିବୁ। ସେଠି ଯେଉଁମାନଙ୍କର ଆଧାରର ଫିଙ୍ଗର ଅସୁବିଧା ରହିଛି, ନେଉନାହିଁ କିମ୍ବା ଆଖିର ସ୍କାନିଂ ହେଇପାରୁନି, ଆମେ ସେଇ କେସ୍ ଗୁଡ଼ାକୁ ରିପୋର୍ଟ କରିକି ସ୍ପେଶାଲ ଆଟେନସନ୍ ଦେଇ କରେଇଦେବୁ।
ଆଧାର ସିଡ଼ିଂ ଯେଉଁ କହୁଛନ୍ତି 99.5%, ସେ ମିଥ୍ୟା ତଥ୍ୟ। ନିହାତି ଭାବେ ଆ ଉପରେ ଆଉଥରେ ଆଲୋଚନା କରିବା ଆବଶ୍ୟକତା ଅଛି। ଆଉ କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ ପୁଣି ଥରେ ବିଚାର କରିକିନା କେମିତି ହିତାଧିକାରୀମାନେ ତାଙ୍କେ ରାସନ ପାଇପାରିବେ, ତା ପାଇଁ ବ୍ୟବସ୍ଥା କରିବା ଦରକାର ଅଛି।
eKYC ହୋଇପାରୁନଥିବା ବୃଦ୍ଧବୃଦ୍ଧାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ନ କରି ସେମାନଙ୍କ ନାଁ କାଟିଦେବା କେତେ ଯୁକ୍ତିଯୁକ୍ତ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।